ଜୁଲାଇ 15 ସୁଦ୍ଧା ବାହାରିବ ସିବିଏସ୍ଇ ଆଇସିଏସ୍ଇ ରେଜଲ୍ଟ। ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। ସୁପ୍ରିମକୋର୍ଟରେ ପକ୍ଷ ରଖିଲେ ଉଭୟ ବୋର୍ଡ। ଅନ୍ୟ କୋର୍ଟରେ ଥିବା ସମସ୍ତ ମାମଲା ରଦ୍ଦ। ଆସେସମେଣ୍ଟ ସ୍କିମ୍ରେ ହେବ ମାର୍କିଂ। ବହୁଚର୍ଚ୍ଚିତ ଉଲିବୁରୁ ଖଣି ଦୁର୍ନୀତି ମାମଲାରେ ମୁଖ୍ୟ ଅଭିଯୁକ୍ତ ଦୀପକ ଗୁପ୍ତାଙ୍କୁ ଅନ୍ତରୀଣ ଜାମିନ। 1 କୋଟି ଟଙ୍କାର ବ୍ୟକ୍ତିଗତ ମୁଚଲିକା, 2 କୋଟି ଟଙ୍କା ଏବଂ 2 ଜାମିନଦାରଙ୍କ ବଦଳରେ ବେଲ୍। କେନ୍ଦୁଝର କୋର୍ଟ ସୀମା ବାହାରକୁ ଯିବା ମନା। ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ପରେ ବେଆଇନ ଗର୍ଭପାତ କରାଇବା ଘଟଣା। ସୁନ୍ଦରଗଡ଼ ବୀରମିତ୍ରପୁର ଥାନା ଆଇଆଇସି ଆନନ୍ଦ ମାଝୀ ନିଲମ୍ବିତ। 2 ପୋଲିସ କର୍ମଚାରୀଙ୍କ ସହିତ ଅନ୍ୟ 3 ଜଣ ଦୁଷ୍କର୍ମ କରିବା ନେଇ ହୋଇଥିଲା ମାମଲା। 21 ଜିଲ୍ଲାରୁ ଆଉ 218 କରୋନା ପଜିଟିଭ୍। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 49 ନୂଆ ଆକ୍ରାନ୍ତ। ସେପଟେ ଦେଶରେ ଗୋଟିଏ ଦିନରେ ରେକର୍ଡ 17,296 ପଜିଟିଭ୍, 407 ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 15,000 ପାର, ପାଖାପାଖି 5 ଲକ୍ଷ ଆକ୍ରାନ୍ତ। ଧରାପଡ଼ିଲେ ଛଦ୍ମବେଶୀ ସେବାୟତ। ଶ୍ରୀଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ ବେଳେ ଭକ୍ତଙ୍କ ପ୍ରବେଶ ସମୟରେ ଗିରଫ, ରୁଜୁ ହେଲା ମାମଲା। ସାଥିରେ ଥିଲା କରୋନା ନେଗେଟିଭ୍ ରିପୋର୍ଟ। 2 ଭକ୍ତଙ୍କୁ କୁମ୍ଭାରପଡ଼ା ଥାନାର ଜିମା ଦେଇଥିଲେ ସେବାୟତ।